କଟକ ପରେ ରାଜଧାନୀରେ ଜଳବନ୍ଦୀ ସମସ୍ୟାର ସମୀକ୍ଷା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ନେଇ ବିଭିନ୍ନ ସ୍ଥାନରେ ସ୍ପଟ୍ ଭିଜିଟ୍ କରିଛନ୍ତି, ଯେଉଁଠି ଡ୍ରେନ୍ କାମ ଧୀମା ପଡ଼ିଯାଇଛି ତ ଆଉ କେଉଁଠି ନିମ୍ନମାନର କାମକୁ ନେଇ ଖୁବ୍ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ। ଆଉ ଶୀଘ୍ର କାମ ସାରିବାକୁ ତାଗିଦ ବି କରିଛନ୍ତି।
ରାଜଧାନୀରେ ଜଳବନ୍ଦୀ ସମସ୍ୟାର ସମୀକ୍ଷା କଲେ ମନ୍ତ୍ରୀ। ଏ ବର୍ଷ ବର୍ଷାରେ ବୁଡ଼ିବନି ରାଜଧାନୀ। ଜଳବନ୍ଦୀ ସମସ୍ୟା ଯେମିତି ଭୋଗିବେନି ରାଜଧାନୀ ବାସିନ୍ଦା, ସେଭଳି କାମ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀଙ୍କର ତାଗିଦ। ଇସ୍କନରୁ ବମିଖାଲ, କଳିଙ୍ଗ ଷ୍ଟୁଡିଓ ଛକ, ଭୋଇନଗର, ରାଜୀବ ନଗର, ରୁଦ୍ରପୁର ଆଦି ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କୁ ସାଙ୍ଗରେ ନେଇ ସ୍ପଟ୍ ଭିଜିଟ୍ କରିଛନ୍ତି। ସକାଳ ପାଖାପାଖି 9:30 ଇସ୍କନ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କେଉଁ ସାଇଫନ୍ ଦେଇ ପାଣି ଯାଉଛି, କାହିଁକି ଏଠି ପାଣି ଜମୁଛି, ଏହାର ସମାଧାନ କ'ଣ, ନକ୍ସା ଦେଖି ମନ୍ତ୍ରୀ ଆଲୋଚନା କରିବା ସହ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ହେଉଛି କଳିଙ୍ଗ ଷ୍ଟୁଡିଓରୁ ସାମପୁର ରାସ୍ତାର ଦୃଶ୍ୟ। ଏଠି ଡ୍ରେନ୍ କାମ ସରିନଥିବାରୁ ବିରକ୍ତି ପ୍ରକାଶ କରିବା ସହ କାମ ସାରିବା ଲାଗି ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଏହାପରେ ମନ୍ତ୍ରୀ ପହଞ୍ଚିଥିଲେ ରାଜୀବ ନଗରରେ, ଯେଉଁଠି ବର୍ଷା ଦିନରେ ବୋଟ୍ ଚାଲେ। ଏଠି ଥିବା 9 ନମ୍ବର ଡ୍ରେନ୍ର ସମୀକ୍ଷା କରିଥିଲେ ମନ୍ତ୍ରୀ। ଭୋଇନଗରରେ ଥିବା 4 ନମ୍ବର ଡ୍ରେନ୍ର ମଧ୍ୟ ସ୍ଥିତି ପରଖିବା ସହ ଲୋକଙ୍କ ସମସ୍ୟା ଶୁଣିଥିଲେ। ଜବରଦଖଲ ଉଚ୍ଛେଦ କରି ଡ୍ରେନ୍ କାମ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଡ୍ରେନ୍ କାମ ହେଉଛି, ହେଇନି ନୁହେଁ, କାର୍ଯ୍ୟ ଚାଲିଛି ଏବଂ ତ୍ୱରାନ୍ୱିତ ଗତିରେ ଚାଲିଛି। ଆମେ ତାକୁ ଆହୁରି ସ୍ପିଡ୍ ଅପ୍ କରିବା ପାଇଁ କହିଛୁ, କେମିତି ବର୍ଷା ଆସିବା ପୂର୍ବରୁ ଯେମିତି ଏ କାମ ସବୁ ସରିବ ଏବଂ ଯେଉଁଠି ଯେଉଁଠି ସଫେଇ ଅଛି ସଫେଇ କାମ ବି ହେଉଛି ଏବଂ ତାହା ମଧ୍ୟ ବର୍ଷା ପୂର୍ବରୁ ସରିବା ପାଇଁ ନିର୍ଦ୍ଦେଶ ଅଛି।
ମନ୍ତ୍ରୀଙ୍କୁ ପାଖରେ ପାଇ ନିଜ ନିଜ ଅଞ୍ଚଳରେ ଥିବା ଦୀର୍ଘଦିନର ସମସ୍ୟା ବଖାଣିଛନ୍ତି ସ୍ଥାନୀୟ ଲୋକେ। ଅନେକ ସ୍ଥାନରେ ଡ୍ରେନ୍ ସଫେଇ ହେଉନାହିଁ, ତେଣୁ ବର୍ଷା ହେଲେ ଘରେ ଡ୍ରେନ୍ ପାଣି ପଶୁଥିବା ରାଜଧାନୀ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ମନ୍ତ୍ରୀଙ୍କର ସମୀକ୍ଷା ପରେ କାମ ତ୍ୱରାନ୍ୱିତ ହେବ ବୋଲି ଲୋକେ ଆଶା ବାନ୍ଧିଛନ୍ତି।
ଆମର ଡିମାଣ୍ଡ ନୁହଁ ଯେ ଏବେ ଇମିଡ଼ିଏଟ୍ ତୁମେ 5 ଦିନରେ ନାଳଟା କରିଦିଅ ବୋଲି, ନିଶ୍ଚୟ ଟାଇମ୍ ଲାଗିବ। କିନ୍ତୁ ଲୋକମାନଙ୍କୁ, ଯେଉଁମାନଙ୍କୁ ମନ୍ତ୍ରୀଙ୍କୁ ଜଣାନ୍ତୁ, ଯେଉଁମାନେ କାମ ପାଇଛନ୍ତି ସଫେଇ ହେବ, ଚେନ୍ ସିଷ୍ଟମରେ ରହିଛନ୍ତି ଯେଉଁ ଅଫିସର ମାନେ, ସେମାନେ ଟିକେ କାମଟା କରାନ୍ତୁ।
ଆମ ରାଜୀବ ନଗରରେ ସବୁ ବର୍ଷ ପାଣି ପଶୁଛି, କିନ୍ତୁ ଗତ ବର୍ଷ ଦୁଇଥର ପାଣି ପଶିଥିଲା ଏଇ ଡ୍ରେନ୍ ପାଇଁ। କିନ୍ତୁ ବର୍ଷେ ହେଲା, 2 ବର୍ଷ ହେଲା ଏଇ ଡ୍ରେନ୍ କାମ ହେଇଛି। ବର୍ତ୍ତମାନ ବହୁତ ଅସନା ହେଇଛି, ପୁରା ଡ୍ରେନ୍ ପୁରା ଅସନା। ଦେଖି ଆପଣ ଦେଖିବେ, ଫଟୋ ବି ଉଠେଇକି ନେବେ ଡ୍ରେନ୍ କେମିତି ହେଇଛି। କାମ ଚାଲିଛି, ଯେଉଁଟାକି ଅତି ଶୀଘ୍ର କଲେ ଯେମିତି ଏଇ ବର୍ଷ ପାଣି ନ ପଶିବ।
ମୌସୁମୀ ପୂର୍ବରୁ କାମ ସହିତ କିନ୍ତୁ ଯେତେ ଜଲ୍ଦି କାମ ଚାଲିଛି ଆଜ୍ଞା, ଏବେ ଆରମ୍ଭ ହେଇଛି ମ୍ୟାକ୍ସିମମ୍ ଏଇ 6 ମାସ ଭିତରେ, କିନ୍ତୁ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି କାମ ସରିଯିବ ବୋଲି ଆମର ବିଶ୍ୱାସ ଅଛି ମନ୍ତ୍ରୀଙ୍କ ଉପରେ।
ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ ହେଉଥିବା ବେଳେ ସେ ଦିଗରେ କାମ କରିବାକୁ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ମୌସୁମୀ ବର୍ଷା ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାସଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।